ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ଏଇ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ମାଛ ଭଜାର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଇଟା ବନେଇବାକୁ ବି ବହୁତ ହି କମ୍ ଟାଇମ୍ ଲାଗିଥାଏ। ଆଉ ପଖାଳ ସହିତ ମାଛ ଭଜା ତ ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ। ଆଉ ଯଦି ଆମେ ଏଇ ପ୍ରୋସେସ୍ରେ ମାଛ ଭଜା ବନେଇ ଖାଇବା, ତାହେଲେ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ପ୍ରଥମେ ମୁଁ ମାଛ ଭଜାରେ ଦେବା ଲାଗି ମସଲା ବନେଇ ନେଉଛି। ସେଇଥିପାଇଁ 8ରୁ 10 ପାଖୁଡ଼ା ରସୁଣ, 2 ଇଞ୍ଚ ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଅଳ୍ପ କିଛି ଗୋଲମରିଚକୁ ଦେଇକି ସେଥିରେ ଅଳ୍ପ କିଛି ଜିରା ଦେଇକି ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆମେ ୟାର ପେଷ୍ଟ ବନେଇ ନେବା। ଏବେ ସେଇ ପେଷ୍ଟରେ ମୁଁ ଦେଇଦେଇଛି ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ କିଛି ଭୁସଙ୍ଗ ପତ୍ର, ତା ସହିତ ଆମେ ସ୍ୱାଦ ଅନୁସାରେ ଏଇଠି ଦେଇଦେବା ଲୁଣ। ଆଉ ଏସବୁକୁ ଏବେ ଆମେ ଭଲସେ କରିଦେବା ମିକ୍ସ। ଏଇଠି ଦେଖନ୍ତୁ, ଏଇ ମସଲା ଆମର ଏବେ ଭଲସେ ମିକ୍ସ ହେଇଗଲାଣି। ତ ଏବେ ଏଇ ମସଲାରେ ମୁଁ ଦେଇଦେଉଛି 1.5 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ଆମର ବାଇଣ୍ଡିଙ୍ଗ ପାଇଁ ବହୁତ ଭଲ କାମ ଦିଏ। ତ ମାଛ ସହିତ ଏଇ ମସଲାଟି ଭଲସେ ଯେମିତି ଲାଗି ରହିବ, ସେଥିପାଇଁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣ ଚାହିଁଲେ ଏଥିରେ ବେସନ କିମ୍ବା ରାଇସ୍ ଫ୍ଲୋର୍ର ବି ୟୁଜ୍ କରିପାରିବେ। ଆଉ ଏସବୁକୁ ବି ଆମେ ଏମିତି ଭଲସେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମାଛରେ ଦେବା ଲାଗି ଆମର ଏ ମସଲାଟି ଏବେ ପୁରା ବନିକି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ନେଇଯାଇଛି 4 ପିସ୍ ରୋହି ମାଛ। ତ ଆପଣ ଯେକୌଣସି ମାଛ ଚାହିଁଲେ ଏଥିରେ ୟୁଜ୍ କରିପାରିବେ। ଏସବୁକୁ ଭଲସେ ଧୋଇକି ଏଇଠି ମୁଁ ନେଇଯାଇଛି। ଏବେ ଆମେ ଯେଉଁ ମସଲା ବନେଇକି ରଖିଥିଲୁ, ସେଥିରୁ ମୁଁ 3 ଚାମଚ ମସଲା ଏଥିରେ ଦେଇଛି। ଏବେ ଏଇ ମସଲାକୁ ଏଇ ମାଛରେ ଆମେ ଭଲସେ ଏମିତି ଲଗେଇ ନେବା, ଯେମିତିକି ଏ ମାଛଟା ଭଲସେ ଏଇ ମସଲାରେ ପୁରା କୋଟ୍ ହେଇଯିବ। ଏଇଠି ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଏଇ ମାଛକୁ ଏଇ ମସଲାରେ କୋଟ୍ କରିନେବା। ଆଉ ଏଇ ମସଲାକୁ ଏଇ ମାଛରେ ଭଲ ଭାବରେ ଏମିତି ଲଗେଇ ସାରିଲା ପରେ ଆପଣ ଚାହିଁଲେ ୟାକୁ 5ରୁ 10 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିପାରିବେ, ନହେଲେ ଡାଇରେକ୍ଟ ଆକୁ ଆପଣ ଭାଜି ବି ପାରିବେ। ତ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ଆଉ ସେ ଫ୍ରାଏ ପ୍ୟାନ୍ରେ ମୁଁ ଏଇଠି ଅଳ୍ପ ତେଲ ଦେଇଦେଇଛି। ଏଇଠି ମୁଁ ସୋରିଷ ତେଲରେ ୟୁଜ୍ କରିଛି। ଆଉ ତେଲ ଭଲସେ ପୁରା ଗରମ ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଆମେ ଏଥିରେ ଦେଇଦେବା। ମନେ ରଖନ୍ତୁ, ମାଛକୁ ଏଇ ତେଲରେ ଦେବା ସମୟରେ ତେଲଟା ଆମର ଭଲ ଭାବରେ ଗରମ ହେଇଥିବା ଦରକାର। କିନ୍ତୁ ମାଛକୁ ଏଠି ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ନହେଲେ ହାଇ ଫ୍ଲେମ୍ରେ ଏଇ ମସଲା ସବୁ ଜଳି ଯାଇପାରେ। ତ ଲୋ ଫ୍ଲେମ୍ରେ ଏମିତି କଭର୍ କରିକି ଏ ମାଛକୁ ଗୋଟେ ପଟ ସାଇଡ଼୍ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମାଛ ଆମର ଗୋଟେ ପଟ ସାଇଡ଼୍କୁ ଭଲସେ କୁକ୍ ହେଇଯାଇଛି। ତ ମୁଁ ସେଟାକୁ ଆର ପଟ ସାଇଡ଼୍କି ଏମିତି ଲେଉଟେଇ ଦେଉଛି। ଏବେ ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯେମିତି ଏପଟ ସାଇଡ଼୍ଟା ବି ଆମର ଭଲ ଭାବରେ କୁକ୍ ହେଇଯାଏ ଆଉ ମସଲାଟା ପୁରା ଭଲସେ ଏଇ ମାଛ ସହିତ ଲାଗିକି ଯେମିତି ଫ୍ରାଏ ହେଇଯାଏ ଆଉ ମସଲାର ପୁରା ଫ୍ଲେଭର୍ ଯେମିତି ଏଇ ମାଛ ଭିତରକୁ ଚାଲି ଆସେ। ଏଇଠି ଦେଖନ୍ତୁ, ମାଛଟା ଆମର ଦୁଇ ପଟ ସାଇଡ଼୍ରୁ ଭଲସେ ଫ୍ରାଏ ହେଇଗଲାଣି। ତ ଆଉ ଏ ଫ୍ରାଏ ପ୍ୟାନ୍କୁ ଆମେ କଭର୍ କରିବାନି। ଏହି ମାଛକୁ ଟିକେ କ୍ରିସ୍ପି ହେବା ପାଇଁ ଦୁଇ ପଟ ସାଇଡ଼୍ରୁ ଏମିତି ଲେଉଟେଇ ଲେଉଟେଇକି ଆମେ ୟାକୁ ଭଲସେ ଫ୍ରାଏ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ମାଛଟା ଆମର ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏଇ ମାଛକୁ ଆମକୁ ଆଉ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏ ମସଲା ସବୁ ବି ଏଇ ମାଛ ସହିତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଏଇ ମାଛକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଖନ୍ତୁ, କେତେ କମ୍ ଟାଇମ୍ରେ ଆମର ଏଇ ମସଲା ଦିଆ ମାଛ ଭଜା ରେଡ଼ି ହେଇଗଲା। ସାଧା ମାଛ ଭଜା ଅପେକ୍ଷା ଏଇ ମାଛ ଭଜା ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ବି ଏତେ କଷ୍ଟ ନୁହେଁ। ତ ନିଶ୍ଚିନ୍ତ ଭାବରେ ଆପଣ ଏଇ ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇ ରେସିପିକୁ ଆପଣ ଥରେ ନିଜ ଘରେ ବନେଇକି ଖାଇସାରିଲା ପରେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣେଇବେ ଯେ ଏଇଟା କେମିତି ବନିଥିଲା। ରହୁଛି, ଧନ୍ୟବାଦ।